ଶ୍ରାବଣ ପ୍ରଥମ ସୋମବାରରେ ସିଂହନାଥ ପୀଠରେ ଜଳ ଲାଗିଗଲେ 5000ରୁ ଉର୍ଦ୍ଧ୍ୱ ଭକ୍ତ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ମହାନଦୀର ମଧ୍ୟଭାଗରେ ପଥୁରିଆ ପାହାଡ଼ର ପାଦଦେଶରେ ବିରାଜିତ ବାବା ସିଂହନାଥ ପୀଠ। ସକାଳ ଭୋର 3ଟାରେ ମନ୍ଦିର ପହଡ଼ ଖୋଲିଥିଲା। ଠାକୁରଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ସକାଳ ଭୋଗ ସମାପନ ପରେ ଭୋର 4:30ରେ ସର୍ବସାଧାରଣ ପାଇଁ ଦର୍ଶନ ଖୋଲାଯାଇଥିଲା।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ମୁଖ୍ୟ ମାମୃତାତ୍। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଶୈବପୀଠ, ଓଡ଼ିଶାରେ ଅନେକ ଶୈବପୀଠ, ତତ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଏ ମନ୍ଦିର ହେଉଛି ଓଡ଼ିଶାର ଶିଳ୍ପ ଭାସ୍କର୍ଯ୍ୟ, ଓଡ଼ିଶାର ଶିଳ୍ପ ଚାତୁର୍ଯ୍ୟ କଳା ଭାସ୍କର୍ଯ୍ୟର ମନ୍ଦିର, ଏ ପ୍ରାଚୀନ କାରୁକୀର୍ତ୍ତି। ତେଣୁ ଆଜି ଏ ପୂର୍ବରୁ ଏ ମନ୍ଦିରକୁ ଆସିବା ପାଇଁ ବହୁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ନଦୀ। ଏବେ ସରକାରଙ୍କ ଦ୍ୱାରା ଟି ସେତୁ ଉନ୍ମୋଚନ ପରଠାରୁ ଏ ମନ୍ଦିର ଚଳଚଞ୍ଚଳ ହୋଇଅଛି। ପ୍ରତ୍ୟେକ ସମୟରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଅଛି। ଗତ କାଲିର ପୂର୍ଣ୍ଣମୀ ଲାଗି ଆଜି ତଥାପି ଆଜି କମ୍ ଅଛନ୍ତି, ନହେଲେ ଗତ ବର୍ଷ ଠାରୁ ଏବେ ଆଜି କମ୍ ଅଛି। କିନ୍ତୁ ଆଗାମୀ ଯେଉଁ ଆଉ ଚାରିପାଳି ରହିଛି, ପ୍ରତ୍ୟେକ 2000ରୁ 3000 ପର୍ଯ୍ୟନ୍ତ ଭକ୍ତ ହେବେ। ଆଜି 1000 1000ରୁ 1500 ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତ ଆସିଗଲେଣି ଏବଂ ପ୍ରବଳ ମଧ୍ୟ ଭକ୍ତମାନଙ୍କ ସମାଗମ ହୋଇଅଛି। ଆଉ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଇଥିଲା, ଆମ ସୁଚାରୁ ନୀତିକାନ୍ତି ସୁଚାରୁ ରୂପେ ସକାଳୁ ସମାପନ ହୋଇଛି। ରାତ୍ର 3 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପ୍ରଥମେ ଜଳ ଲାଗି, ବିଲ୍ୱଦଳ ଅର୍ପଣ, ଚନ୍ଦନ ଲାଗି, ମଙ୍ଗଳ ଆଳତୀ ଏବଂ ବଲ୍ଲଭ ଲାଗି କରାଯାଇକି 4 ଘଟିକା ସମୟରେ ବାବାଙ୍କର ଯେଉଁ ପହିଲି ଖେଚୁଡ଼ି ପ୍ରସାଦ, ଅନ୍ନ ଖେଚୁଡ଼ି ତରକାରୀ ପ୍ରସାଦ ଅର୍ପଣ କରାଯାଇଥିଲା। ଏବଂ 4:30 ସମୟରେ କାଉଡ଼ିଆମାନଙ୍କର ଯେଉଁ ପ୍ରତୀକ୍ଷାରେ ଥିଲେ ଗତକାଲିଠାରୁ, ତାଙ୍କ ପ୍ରବେଶ ପଥ ଉନ୍ମୁକ୍ତ ହେଲା ଏବଂ ସମସ୍ତେ ପ୍ରଶାସନିକ ନୀତି ଅନୁଯାୟୀ ଧାଡ଼ିର ଶୃଙ୍ଖଳିତ ଦର୍ଶନ କରି ବାବାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଗତ 4 ଦିନ ତଳେ ଆମର ଯେଉଁ ପ୍ରଶାସନ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରଶାସନ କର୍ତ୍ତୃପକ୍ଷ ଆଉ ସେବାୟତଙ୍କ ଜରିଆରେ ଯେଉଁ ପ୍ଲାଷ୍ଟିକ୍ ବର୍ଜନ ଉତ୍ଥାପନ ହୋଇଥିଲା, ତାହା କିଛି ମାତ୍ରାରେ ସଫଳ ହୋଇଛି। କେବଳ କାଉଡ଼ିଆ ଭକ୍ତମାନେ କିଛି ଜାଣିନାହାନ୍ତି, ସେଇମାନେ କେବଳ ଆଣିଛି, ତାକୁ ପୁଣି ଆମେ ସୂଚେଇ ଦେଇଛୁ। ଆମ ଆଉ ଆଗାମୀ ପାଳି ବା ଆର ବର୍ଷ ବା ଆଗାମୀ ଦିନରେ ଆଉ କେହି ପ୍ଲାଷ୍ଟିକ୍ ଜରି ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ଜାତ ପଦାର୍ଥ ହେଉ, ଯାହା ପ୍ଲାଷ୍ଟିକ୍ ଯେଉଁ ପାଣି ଆଣୁଛନ୍ତି, କେହି ଆଣିବେ ନାହିଁ। ସମ୍ପୂର୍ଣ୍ଣ ବର୍ଜନ ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ କହିଛୁ କର୍ତ୍ତୃପକ୍ଷ, ପ୍ରଶାସନ କର୍ତ୍ତୃପକ୍ଷ ସେବା ତରଫରୁ ନିଷେଧାତ୍ମକ ଅଞ୍ଚଳ ଜାରି ହେଇଛି।
ମନ୍ଦିର ତରଫରୁ ଯେଉଁ ପ୍ଲାଷ୍ଟିକ୍ ପାଇଁ ବର୍ଜନ କରିଛନ୍ତି, ବହୁତ ଭଲ କଥା କହିଛନ୍ତି, କାହିଁକିନା ପ୍ଲାଷ୍ଟିକ୍ ପରିସରକୁ ଖରାପ କରିବ ଆଉ ଆମକୁ ପ୍ରଦୂଷଣ ବି କରିବ ଆଉ ଦେଖିବା ପାଇଁ ବି ଅସୁନ୍ଦର ଲାଗିବ। ସେଥିପାଇଁ ଏଇ ଯେଉଁ ପ୍ରଶାସନ ପାରକୁ ଠିକ୍ ଅଛି, ସେ ଠିକ୍ ଅଛି ଆଜ୍ଞା। ମୁଁ ଏଇଆ କହିବାକୁ ଚାହିଁବି ଯେ ଆଗାମୀ ଯିଏ ବି ଆସୁଛନ୍ତି, ପ୍ଲାଷ୍ଟିକ୍ ହିଁ ଆଣନ୍ତୁନି। ଆପଣ ଆସୁଛନ୍ତି, କଳସୀ ଆଣନ୍ତୁ, ମାଟି ଘଡ଼ି କଳସୀ ଆଣନ୍ତୁ, ନହେଲେ ତମ୍ବା ପାତ୍ର ଆଣନ୍ତୁ। ସେଥିରେ ପ୍ଲାଷ୍ଟିକ୍ ଆଣିବାର କିଛି ମତଲବ ନାହିଁ। ଆପଣ ଆପଣଙ୍କର ବାହୁଙ୍ଗିରେ ବାନ୍ଧନ୍ତୁ, ପ୍ଲାଷ୍ଟିକ୍ର କିଛି ଉପଯୋଗିତା ଏଥିରେ ନାହିଁ।
ଜୟ ଶିବ ଶମ୍ଭୁ। ଆପଣଙ୍କୁ ମୁଁ ପ୍ରଥମେ ଦେଉଛି, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ସିଂହନାଥଙ୍କ ତରଫରୁ। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଇଏ ପ୍ରତିକୂଳ ପାଗ ଥିଲେ ମଧ୍ୟ ଭକ୍ତମାନେ ଆସି ରାତ୍ରି ଯାପନ କରି ଗାଁରେ ତଥା ସିଂହନାଥଙ୍କ ପୀଠରେ ରାତ୍ରି ଯାପନ କଲା ପରେ ସକାଳୁ ମହାନଦୀରୁ କାଉଡ଼ିଆ ଭକ୍ତମାନେ ପାଣି ବୁଡ଼େଇ ପ୍ରଭୁଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ଠାକୁର ନୀତିକାନ୍ତି ସୁଚାରୁ ରୂପେ କରାଯାଇଛି। ଯାହା ହଉ, ଆଗର ବିଗତ ବର୍ଷମାନଙ୍କରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ନଦୀ, ଏ ଟି ବ୍ରିଜ୍ ହେଲା ପରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଛି। ଆମେମାନେ ଉପଲବ୍ଧି କରୁଛୁ, ଆମେମାନେ ଜାଣିପାରୁଛୁ। ଦୂର ଦୂରାନ୍ତରୁ ଆସୁଛନ୍ତି, ନୟାଗଡ଼, ବଲାଙ୍ଗୀର, ଅନୁଗୋଳ, ସମ୍ବଲପୁର, ଏପଟେ ଢେଙ୍କାନାଳ, ହିନ୍ଦୋଳ ଇତ୍ୟାଦି ଜାଗାମାନଙ୍କରୁ ବହୁତ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ପାଖରେ ସ୍ଥାପିତ ଲିଙ୍ଗ ଉପରେ ଜଳାଭିଷେକ କରି ଆମ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତାଙ୍କର ଅଭିଳାଷ ପୂର୍ଣ୍ଣ ହେବା ସକାଶେ ସେମାନେ ଜଳ ଢାଳୁଛନ୍ତି। ଆଜି ପ୍ରଶାସନିକ ତରଫରୁ ଯେଉଁ କର୍ତ୍ତବ୍ୟ ସବୁ ପାଳନ କରାଯାଉଛି, ଯେଉଁ ବିହିତ ପଦକ୍ଷେପମାନ ନିଆଯାଇଛି, ସୁଚାରୁ ରୂପେ ଠାକୁରଙ୍କର ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି। ଆପଣମାନେ ଉପଲବ୍ଧି କରୁଥିବେ, ଶୃଙ୍ଖଳାର ସହିତ ଦର୍ଶନ ଚାଲିଛି ଏବଂ ଠାକୁର ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ଆଜି ପାଳନ କରାଯାଇଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ବୋଲବମ୍ ହର ହର ବମ୍ ନାରାରେ କମ୍ପୁଛି ପୀଠର ପରିବେଶ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିବେଶରେ ପୋଲିସ ସୁରକ୍ଷା କରାଯାଇଥିଲା। ଧାଡ଼ି ମାଧ୍ୟମରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୋଲବମ୍ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ସହିତ ବାବାଙ୍କ ମସ୍ତକରେ ଜଳଲାଗି କରୁଥିବା ଦେଖିବାକୁ ମିଳିଥିଲା। ବାବା ସିଂହନାଥ ବୋଲବମ୍ ସଂଘ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାସ ମିଡିଆ।